ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ସକାଳର ପୂଜା ମୋର ସରିଲା। ନନା ଆସିବେ ଆଉ ଟିକେ ପରେ, ସାବିତ୍ରୀ ପୂଜା ଆରମ୍ଭ ହେବ। ନନା ଆସିଲେ ବ୍ରତ ପୂଜା ଆରମ୍ଭ ହେବ, ସାବିତ୍ରୀ ବ୍ରତ। ସାଙ୍ଗମାନେ, ଏବେ ସବୁ କାମ ମୋର ସରିଲା ଆଉ ରୋଷେଇବାସ ଘରର, ଆଉ ପିୟୁଷକୁ ଗାଧେଇ ତାକୁ ଖୁଆଇଦେଲି, ତା କାମ ସରିଲା। କାହିଁକିନା ପୂଜା ଷ୍ଟାର୍ଟ ହେଲେ ଆଉ ସବୁ କରିହେବନି। ଆଉ ହଜବେଣ୍ଡ ବି ଆଜି ଘରେ ଅଛନ୍ତି, ତାଙ୍କ ପାଇଁ ରୋଷେଇ କଲି ଅରୁଆ ଭାତ, ଡାଲମା, ଖଟା, ଭଜା ଏସବୁ ତିଆରି କଲି ତାଙ୍କ ପାଇଁ। ଆଉ ସେ ଘରେ ଅଛନ୍ତି, ସେ ଖାଇବେ। ଆଉ ନନା ଟିକେ ଲେଟ୍ରେ ଆସିବେ, ନନା ଆସିଲା ପରେ ଯାଇକି ପୂଜା ଷ୍ଟାର୍ଟ ହେବ। ଆଉ ଏ ଶାଢ଼ୀଟା ମୁଁ ଆଣିଥିଲି, ଯେଉଁ ନୂଆ ଶାଢ଼ୀଟା ଏଇଟା, ଆଉ ଗୋଟେ ପିଙ୍କ କଲର୍ଟା। ପିଙ୍କ କଲର୍ଟା ପୂଜା କରିବି, ଆଉ ଏଇଟା ମୁଁ ପିନ୍ଧିଦେଲି। ଏଇଟା କଟନ୍ଟା ଅଛି, ସେଥିପାଇଁ ଆଜି ଗରମ ବି ହେଉଛି, ଆଉ ସେଥିପାଇଁ କଟନ୍ଟା ପିନ୍ଧିଦେଲି, ଆଉ ସେଟା ପୂଜା ହେବ।
ଟିକେ ଘଣ୍ଟା ରହିବାକୁ ପଡ଼ିବ। ମନ୍ଦିର ଏକା ମନ୍ଦିରକୁ ପଳେଇଲା ଖାଲି ଆଉ ଏଠୁ ବାହାରିକି ଆସିପାରୁନି। ସେଠି ସବୁ ମନ୍ଦିର ଏକାଥରେ 50 60 ଖଣ୍ଡ ପସରା ଗୋଟେ ଜାଗାରେ ବସେ।
ସିନ୍ଦୁର ଏଇଠି ଅଛି ନନା। ଶଙ୍ଖାଟା ନନା ଖୋଲି ଦେଇଛି। ବର୍ଷା ପବନ ବି ଇଆଡ଼େ ଆସୁଛି।
ଶୁଭା ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଝଲ୍ଲି ଝର୍ଝରିକା ମୃଦଙ୍ଗ ପଟବ ଭୈରିଶ ଶଙ୍ଖଧ୍ୱନି। ଓಂ ଶ୍ରୀମାନ ମହାଗଣାଧିପତୟେ ନମଃ। ଇଷ୍ଟ ଦେବତାଭ୍ୟୋ ଗଣପତିଗୁଁ ହବାମହେ, ପ୍ରିୟାନାତ୍ୱାପ୍ୟପତିଗୁଁ ହବାମହେ, ନିଧୀନାତ୍ୱା ନିଧିପତିଗୁଁ ହବାମହେ। ଗଣପତେ ନମଃ। କୁଣ୍ଡୋଦରାୟ ଚନ୍ଦନଦ୍ୟं ସ୍ୱାହା ବିଦ୍ୟାଧିପତ୍ୟାଚମହି ଧିयो यो ନମଃ। ଓಂ ଭର୍ଭୁବସ୍ୱ ସାବିତ୍ରୀ ନମଃ।
ବର୍ଷା ଏପଟେ ଷ୍ଟାର୍ଟ ହେଇଗଲା, ଏପଟେ ଆମର ପୂଜା ଚାଲିଛି।
ଓಂ ସରସ୍ୱତୀ ବ୍ୟାସಂ ତତୋଦୟମୁଦୀରତମୁଖं କରୋତି ବାଚାଳं ପଙ୍ଗୁलं ହେତଗିରିं ଯତକୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ସକଳ ବ୍ରତର ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ଯେ ସଖା ପୁଣି କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ଭଦ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ ଦୈବ ପରେ ଯେ ସୁଖ ମଳଇ ମର୍ତ୍ତ୍ୟରେ ତାହାର ନାହିଁ ପଟାନ୍ତର, ଶୁଣ ହେ ପାଣ୍ଡବ। ସକଳ ବୃତ୍ତାନ୍ତ ସାବିତ୍ରୀ ଇଚ୍ଛା ଜାଣିବାକୁ ନାରଦ ଚାହିଁଲେ ତାହାଙ୍କୁ। ସାବିତ୍ରୀ ହୋଇ ଲଜ୍ଜା ନତ ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ଦିବସେ ସ୍ୱାମୀ ମତେ ନିଶ୍ଚୟ କହିଲେ କୁହ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟ ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ। ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ।
ସୀତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି, ଦେଲେ ସେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। ରଚିଲେ ସାତ କେରି ମାତ୍ର ହଳଦୀ ରଙ୍ଗେ ନବ ସୂତାର ସାତ ଘିଅରେ କଲେ ବୃନ୍ଧା। ନାରାୟଣେ। ସୁମରି ଲକ୍ଷ୍ମୀ ନାରାୟଣ ଆନନ୍ଦେ କରି ସମ।
ଲିଲିର ଯେମିତି ବ୍ରତଟା କେମିତି ହବ ସାତଟା ଗଣ୍ଠିବା?
ହେ ଗୀତ। ଦାସ ଜନ କେ ସଂକଟ କ୍ଷଣ ମେ ଦୂର କରେ। ଓମ ଜୟ ଜଗଦୀଶ ହରେ।
ପବନଟା ଆଉ ଟିକେ ଭାଉଜ ଭିତରକୁ ପଳେଇ ଆସିଲା। ପବନ ଜୋର ହଉଛି। ପବନଟା ଜୋର ହଉଛି। ନାଇଁ।
ଯୋ ଧ୍ୟାବେ ଫଲ ପାବେ ଦୁଃଖ ବିନାଶେ ସୁଖ ସମ୍ପତ୍ତି ଆବେ କଷ୍ଟ ମିଟେ ତନକା। ଓମ ଜୟ ଜଗଦୀଶ ହରେ। ମାତା ପିତା ତୁମ ମେରେ ଶରଣ ଗହୁ ମେ जिसकी, तुम बिना और न दूजा आशा करूँ मैं जिसकी। ओम जय जगदीश हरे। तुम पुराण परमात्मा, तुम अंतर्यामी, अपार ब्रह्मा परमेश्वर, तुम्हें सबके स्वामी। ओम जय जगदीश हरे। तुम करुणा के सागर, तुम पालन करता, मैं सेवक तुम स्वामी, कृपा करो वरदा। ओम जय जगदीश हरे। तुम हो एक गोचर मेरे, करुणा हस्त बढ़ाओ द्वार पड़ा तेरे। ओम जय जगदीश हरे। विषय विकार मिटाओ, पाप हरो देवा, श्रद्धा भक्ति बढ़ाओ, संतन के सेवा। ओम जय जगदीश हरे। श्याम सुंदर जी की आरती जो कोई नर गावे, कहत शिवानंद स्वामी, भजत हृदानंद स्वामी, मन वांछित फल पावे। ओम जय जगदीश हरे। कर्पूर गौरं करुणावतारं संसार सारं भुजगेन्द्रहारं सदा वसन्तं हृदयारविन्दे भवं भवामि सहितं नमामि। नमस्ते श्रीलक्ष्मीनारायण समर्पयामि। जलेन शीतलेन पुष्पेदिकादिमं आत्मनियोजनायु आरोग्य सुखदृष्टन्तु स्वाहा। मंत्रपुष्पं।
ଆଉ ଟିକେ ଦେବ।
ॐ सशङ्खचक्रं सकिरीटकुण्डलं सपितवस्त्रं सरसीभेक्षणं संहारवक्षस्थलकौस्तुभश्रियं नमामि विष्णुं शिरसा चतुर्भुजम्। ॐ जासा पद्मसंस्था विपुलकोटितटा पद्मपत्रयताक्षी गम्भीरावर्तनाकृतं घनमितं शुभ्रवस्त्रोत्तरीया लक्ष्मी दिव्यरूपे गजेन्द्रे मणिमय प्रतिमे स्नापितं हेमकुम्भै सा लक्ष्मी नित्यं मा वसतु मम गृहे सर्वमङ्गलजुगुता। सावित्री त्वं वेदमाता ब्रह्मदेव समाश्रिता यज्ञोत्सव विवाहेषु ଶୁଭಂ କୁରୁ ନମସ୍ତୁତେ। ହେ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବଂ ପ୍ରଭୁ। ନମସ୍ତେ। ଶ୍ରୀ ଇଷ୍ଟଦେବ ଚରଣାରବିନ୍ଦ ମନ୍ତ୍ର ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ। ପ୍ରାର୍ଥନା ପୂର୍ବକ ନମସ୍କରୋମି। ନମୋ ନମଃ। ଆଜି ଆଳତି ପାଆନ୍ତୁ, ନମସ୍କାର।
ଘରେ ପୂଜା ରଖୁନାହାନ୍ତି, ତାଟିଯିବ।
ବାହାରକୁ ନେଇଗଲା ମାନେ ଲିଭିଯିବ।
ହଁ, ବାହାରକୁ
ପିୟୁଷକୁ ଟିକେ ଲଗେଇଦେ। ପିୟୁଷ, ଆଚ୍ଛା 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 ଆଚ୍ଛା, ଡରନି। ଲିଭି ଯାଇଛି ପବନ। ମୁଁ ରଖିଥାନ୍ତି।
ଆପଣଙ୍କର ଏ ଶାଢ଼ୀ ଶଙ୍ଖା ତାର ଅଛି?
ହଁ, ମୋର ସେଇଠି ରଖିଦେଲି।
ଭାଉଜଙ୍କର।
ନନା ପ୍ରଭୁ।
ପ୍ରଭୁ।
ଏଇ ହାତ ଏଇ।
ନନା, ପଶିବା ପାଇଁ କିଛି ନାହିଁ।
ଅଛି ନା ଥିଲା। ହେଲା ତ?
ପଶିବନି।
ଆଉ
ନନା ଦେଇଦେଲେ, ଦେଇଦେଲେ ମୋତେ ସେଟା, ମୁଁ ମୋର ବାନ୍ଧିବି। ଛିଡ଼ିଗଲା ଭାଉଜ।
ତାକୁ ଏମିତି କଲେ ଆରେ ତା ଜୀବନ ଅଛି କି?
ଅରେ ଆସିଲେ ଏମିତି କରିଦେଲ, ଛିଡ଼ିଗଲା।
ହଁ।
ଗୁରେଇ ଖାଲି।
ଖାଲି ଏମିତି ନହେଲେ ବୁଡ଼େଇଦେବା। ଆଉ ସେପଟଟା ଅଛି କି ନହେଲେ ଖାଲି ଗଳେଇଦେବା। ସେପଟଟା ଆକ୍ଚୁଆଲି ଗଣ୍ଠି ସେପଟେ ହେଇଗଲେ।
ମା ଯୋଉ ଇଏ କରିବେ, ସିଞ୍ଚନ କରିବେ। ନନା, ଆମ ତ ପବିତ୍ର ଗ୍ରହଣ କରିନାହାନ୍ତି ପ୍ରଥମେ ଆଗେ।
ହଁ।
କରିଛନ୍ତି?
ଆଉ ସହସ୍ର ଧାରା ପରମ ଏ ପାଣିରେ ହେଇଗଲା ପବିତ୍ର।
କୋଉଠି କଲେ? ଆଉ ଅପବିତ୍ର ପବିତ୍ର
ସବୁ ବ୍ୟବସ୍ଥା କରାହେଇଛି ମନ୍ତ୍ର ସବୁ।
ଆମ ତ ପାଣି ଛିଞ୍ଚି
ହାତରେ ଘୁରାନ୍ତୁ, ହାତରେ ତାକୁ ବୁଡ଼େଇ ନା, ଏଟା ତୁଳସୀ ପାଣି ପାଦ ଦିଅନ୍ତୁ।
ଆଉ ଏବେ ଛିଞ୍ଚିଗଲା।
ରମଣ୍ଡା ଚରଣାମୃତ ପାଦିବ ପାଣି ବ୍ରତ ଆପଣଙ୍କ ଠାକୁରଙ୍କର ଅଛି।
ହଁ, ମତେ ଦେଇଦେବେ।
ବିଷ୍ଣୁଙ୍କ
ବାନ୍ଧିପାରିବେନି ଏକୁଟିଆ, ଆପଣ ଏକୁଟିଆ ବାନ୍ଧୁଛନ୍ତି ନା?
ହଁ, ଏମିତି ତ ବାନ୍ଧିଦେବା କଥା।
ଏକୁଟିଆ ବନ୍ଧା।
ହଁ।
ଏଇଟା କେମିତି ବାନ୍ଧିବି?
ସେ ଗୋଟେ ଦିନ ରହିବ କାଲି।
ନିଅ। ମତେ ନନା ବ୍ରତଟା ଦେଇଦେବେ, ଆଉ କେତେବେଳେ ବାନ୍ଧିବେ?
ବନେନ ଦୁସୁନା ସୈସ୍ୱସ୍ତି।
ହଁ, କୁହନ୍ତୁ।
ମୋର ଟିକେ ବାନ୍ଧିଲେନି ନନା।
ହଁ ମାମା।
ଟିକେ ଛୋଟ ହେଇଯାଇଛି।
ଆଉ ପାଟି ଫୁଲଟା ରହିଯାଇଛି।
ହଁ, ସେ ହଉ, ସେ ବେଣୀ ହେଇଯାଇଛି, ଭଲ ନା।
କିନ୍ତୁ ଭାଉଜଙ୍କର ଡିଜାଇନଟା ଦେଖ, ଆମର ସିମ୍ପଲ ଆଉ।
ମାସୁ ଶିଶାନୁ ବୃଷଭ ଏଦିଟା ଟିକେ ତ
ପ୍ରକୃତରେ ନନା ହିଁ ମେନେଇ ଦିଅନ୍ତି।
ସମୟ ନାହିଁ ଆପଣଙ୍କ ଟାଇମ୍।
ସେଇଟା ନନା ତାଙ୍କର ଇଏ କରିଦେଉଛନ୍ତି ପ୍ଲାନ୍ କରିକିନା, ଆଉ ତମେ ବୁଝି ଯାଉଛ ଆଉ କ'ଣ।
ଆପଣଙ୍କର ବସରା କୋଉଟା କହିଲେ?
ମୋର ସେଠି ଥାଉ ଘରେ।
ନା, ଏଇଟା।
ଆପଣ ଭୋଗ ନେବେ ନନା। ହଁ।
ଏ ପଛଆଡ଼େ ଝୁଲେ ନା?
ସେଇଟା ହଉଛି ଭାଉଜଙ୍କର ଯୋଉ ଦେଇଦିଅନ୍ତୁ। ଏ ପୂଜା ହେଇନି ନନା ସେଟା?
ନା। ତିନିଟା, ଆପଣ ତିନି ଜଣଙ୍କର ତିନିଟା ପୂଜା ହେଲା।
ନା, ପୂଜା ମାମା ଏଇ ସରିଲା। ଆଉ ମୁଁ ଏଇଆ ଭାବିଥିଲି, ମୁଁ କହିଲି ଆଜି ଝିଅର ତ ଇଏ, ସେ କାଳେ କଲ୍ କରିବ, ମୁଁ ସେଥିପାଇଁ ଫୋନ୍ଟା ଟିକେ ଅଟକେଇ।
ଭାଉଜ, ଅନି ଭାଉଜ।
ହଁ, ବାବାଙ୍କୁ ବର୍ଥଡେ ମାମା, ତୁ ନଥିଲୁ ତ ଧନ। ନନାଙ୍କୁ ପଇସାଟା ଦେଇଦେ, ନନାଙ୍କ ଦକ୍ଷିଣା। ହଁ, ଆଉ ମାମା।
ନନା ଶାନ୍ତି ନା?
ଆଜ୍ଞା। ସକାଳୁ ଖାଇନ ଆଉ ଅଲଗା ଲାଗେ।
ସରିଲା ପୂଜା।
ଖାଇଦେବ ଭଲ।
ଏଥିରେ ଖିଆ ହୁଏନି, ଏଥିରେ କେବଳ ଖାଲି ଫଳ ଖିଆ ହୁଏ, ଆଉ କିଛି ନାହିଁ।
ଆସ ଆସ, ଜଲ୍ଦି ଆସ, ଲେଟ୍ ହେଲାଣି, କେତେବେଳେ ଖାଇବ?
ହଁ, ଯାଉଛି ଯାଉଛି। ପିୟୁଷ, ତମେ ସେଠି ବସ, ପୂଜା ସାରିଦିଏ। ଶଙ୍ଖା, ଦିଟା ଶଙ୍ଖା ବଜାଏ। ଆସ୍ତେ।
ବାଁ ହାତଟା ଆରାମସେ ପଡ଼ିବ, ଡାହାଣ ହାତ ଟିକେ ଟାଇଟ୍ ହବ।
ଡାହାଣ ହାତଟା ମାନେ ଇଏଟା ଥାଏ ନା, ମୁଠିଟା। ଚିନି କରନି, ହଁ, ଚିପି ଚିପି ଆସ। ହଁ। ପାଣିଟା ଆଣିବି।
ପାଣି ଆଣିନ?
ପାଣିଟା ଏଥିରେ ଆସିବ। ଠାକୁର ନମ କରି ପକ କର, ଠାକୁର ନମ କର। ଆସ ଆସ ଆସ। ସାଙ୍ଗମାନେ, ଏବେ ପୂଜାପୂଜି ସରିଲା। ଆଜି ନନା ଆସିବା ଲେଟ୍ କରିଦେଲେ, ସେଥିପାଇଁ ପୂଜା ଟିକେ ଲେଟ୍ ହେଲା। ତାପରେ ବର୍ଷା ବି ଷ୍ଟାର୍ଟ ହେଇଗଲା। ଯାହା ହଉ, ପୂଜା ଆମର ଭଲରେ ଭଲରେ ହେଇଗଲା ଭଗବାନଙ୍କ ଆଶୀର୍ବାଦରୁ। ଆଉ ଆଜି ସାବିତ୍ରୀ ଓଷା, ଆଉ ସାବିତ୍ରୀ ଓଷା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଶୁଭକାମନା, ଶୁଭେଚ୍ଛା। ଆପଣମାନେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ କହିବ ତମେ, କ'ଣ କହିବ? ମୁଁ ସେପଟେ କାନ୍ଦୁଛି, ତାର ଜିଦି କରୁଛି ଟିକେ, ମାନେ ସବୁ ଜିନିଷ କଢ଼ାକଢ଼ି କରୁଛି, ଖେଳୁଛି, ଏଇଆ କରୁଛି।
ତ ଖରା ଜୋର ଜୋର ହେଉଥିଲା, ତାପରେ ସେକେଣ୍ଡ ଯେଉଁ ବର୍ଷା ହେଲା, ପୂଜା ଟାଇମ୍ରେ କିଛି ଏତେ କଷ୍ଟ ହେଲାନି।
ଥଣ୍ଡା ପବନଟା ହେଲା, ହେଇଗଲା ପୂଜା ଠିକ୍ଠାକ୍। ଆଉ ପୂଜା ବି ସରିଗଲା। ଆଉ ଏବେ ମୁଁ ବି ସନ୍ଧ୍ୟା ଆଳତି କଲି ଠାକୁରଙ୍କର, ସନ୍ଧ୍ୟା ବି ଆଳତି ହେଇଗଲା। ସବୁ କାମ ଏବେ ସରିଲା। ଯାଉଛି ଏବେ କ'ଣ ଟିକେ ପଣା ଫଣା କରି ପିଇବା। ଆଉ ଇଏ ଓଷା ତ କିଛି ଖାଆନ୍ତିନି, ଖାଲି ଫଳ ପଣା ଏମିତି ହିଁ ପିଆଯାଏ। ଆଉ ଓଷା ପର୍ବ ତ ହେଲେ ଭୋକ ତ ହୁଏନି, ଯାହା ବି ଠାକୁରଙ୍କ ପ୍ରତି ଗୋଟେ ଥାଏ ଅଲଗା ଟାଇପ୍ର ମନୋଭାବ, ସେଥିପାଇଁ ଭୋକ ଟୋଟାଲି ହୁଏନି। ଆଉ ଏମିତି ଓଷା କରିବା କଥା, ସବୁ ଓଷା ଏମିତି କଲେ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ତମେ କ'ଣ କହିବ?
ଜୟ ଜଗନ୍ନାଥ।